ଆଜିଠାରୁ ଓଡ଼ିଶାରେ କମିବ ଶୀତ, ବଢ଼ିବ ତାତି। ଆଗାମୀ 4ରୁ 5 ଦିନ ଯାଏଁ ନିସ୍ତାର ନାହିଁ। ଏବେଠୁ କଲବଲ ହେଲେଣି ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ ମାସ ଆରମ୍ଭ ନ ହେଉଣୁ ରାଜ୍ୟରେ ବଢ଼ିଲାଣି ତାତି। ଆଉ ଆଜିଠାରୁ ରାଜ୍ୟରେ କମିବ ଶୀତ, ବଢ଼ିବ ତାତି। ରାଜ୍ୟରେ ଏବେଠୁ ହେଲାଣି ଟାଇଁ ଟାଇଁ ଖରା। ଆଗାମୀ 4ରୁ 5 ଦିନ ଯାଏଁ ପ୍ରବଳ ଖରାରୁ ନିସ୍ତାର ନାହିଁ। ହଁ ଆଜ୍ଞା, ଜାନୁଆରୀ ମାସ ନ ସରୁଣୁ ଓଡ଼ିଶାର ସ୍ଥିତି ପୁରା ବେହାଲ ହୋଇପଡ଼ିଲାଣି। ଅଚାନକ ଶୀତର ପ୍ରକୋପ କମି ଟାଇଁ ଟାଇଁ ଖରା ହେଉଛି। ଏବେଠୁ ପ୍ରଚଣ୍ଡ ଖରା ଆଉ ତାତିରେ କଲବଲ ହେଲେଣି ରାଜ୍ୟବାସୀ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ଏବଂ ରାତିର ତାପମାତ୍ରା ବଢ଼ିବା ସହିତ ପାଗ ମଧ୍ୟ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବା ସହ ଉପକୂଳ ଓଡ଼ିଶାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଗାମୀ ସପ୍ତାହ ଭିତରେ ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ।
7 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ତାପମାତ୍ରା ଦେଖିବା, ରାତି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ଏବେ ଅଛି ମୋଷ୍ଟଲି କିଛି କିଛି ଜାଗାରେ above to appreciably above normal ଅଛି, ମାନେ 2 to 3 degree above normal କିଛି କିଛି ଜାଗାରେ, ଆଉ ଗୋଟେ ଦୁଇଟା ଜାଗାରେ 3 to 4 5 degree above normal ବି ରହିଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ବି କୋଷ୍ଟାଲ ଓଡ଼ିଶାରେ above normal to appreciably above normal ରହିଛି, ଆଉ ଇଣ୍ଟିରିୟର ଓଡ଼ିଶାରେ ନର୍ମାଲ ଟୁ ଏବଭ୍ ନର୍ମାଲ, ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ଆପ୍ରିସିଏବଲି ଏବଭ୍ ନର୍ମାଲ ରହିଛି। ତା ସହିତ ଆମେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ଆଗାମୀ 4-5 ଦିନ ଭିତରେ ଗ୍ରାଜୁଆଲି ରାଇଜ୍ ହେବ by 2 to 3 degree Celsius, ଆଉ ଆଗକୁ ବି ରାଇଜ୍ ହେବାର, ବଢ଼ିବାର ସମ୍ଭାବନା ରହିଛି।
ତେବେ ଆଗାମୀ 7 ଦିନ ଭିତରେ ଶୀତର ପ୍ରକୋପ କମିବ। ଏହା ସହିତ ସକାଳୁ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।